ସିନିୟର ସିଟିଜେନଙ୍କ ପ୍ରତି ପ୍ରଶାସନିକ ଉଦାସୀନତା ନେଇ ଉଦ୍ବେଗ। ସିନିୟର ସିଟିଜେନମାନଙ୍କର ସଂଗଠନର ଏକ ସମ୍ମିଳିତ ବୈଠକ ଜଗଦାସ୍ଥିତ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ସଭାଗୃହରେ ଗତ 23 ତାରିଖରେ ଅନୁଷ୍ଠିତ ହୋଇଛି। ମଞ୍ଚର ଉପଦେଷ୍ଟା ସଞ୍ଜୀବ ମହାନ୍ତି ସଭାରେ ଅଧ୍ୟକ୍ଷତା କରି ବରିଷ୍ଠ ନାଗରିକ ସଂଗଠନମାନଙ୍କର କର୍ମକର୍ତ୍ତାମାନଙ୍କୁ ସ୍ୱାଗତ କରିବା ସହିତ ବିଭିନ୍ନ ସମସ୍ୟା ବିଷୟରେ ସୂଚନା ଦେଇଥିଲେ। ହମିରପୁର ଉନ୍ନୟନ ପରିଷଦର ସଭାପତି ସୁମନ ଦତ୍ତ ବୈଠକରେ ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ରାଉରକେଲାର ସମସ୍ତ ସଂଗଠନ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରି ନିଜର ସମସ୍ୟାକୁ ପ୍ରଶାସନ ନିକଟରେ ଉପସ୍ଥାପନା କଲେ ଫଳପ୍ରଦ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ରାଉରକେଲାର ଛେଣ୍ଡସ୍ଥିତ ସିନିୟର ସିଟିଜେନ୍ସ ଆସୋସିଏସନର ସାଧାରଣ ସମ୍ପାଦକ ପ୍ରଫେସର ଗିରିଜା ଗୋସ୍ୱାମୀ, ରାଉରକେଲା ରିଟାୟାର୍ଡ ଆସୋସିଏସନ ସଭାପତି ପ୍ରଫେସର ଶଙ୍କର ତ୍ରିପାଠୀ, ରାଉରକେଲା ଅବସରପ୍ରାପ୍ତ ପୋଲିସ ଅଫିସର କଲ୍ୟାଣ ଆସୋସିଏସନ ଉପସଭାପତି ଶ୍ରୀ ରଞ୍ଜିତ କୁମାର ଭୋଇ, ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ସଭାପତି ପୀତାମ୍ବର ନାୟକ, ଉପସଭାପତି ପୀତାମ୍ବର ଲେଙ୍କା, ଉପଦେଷ୍ଟା ନୀଳମଣି ପ୍ରଧାନ, ଉପଦେଷ୍ଟା ପ୍ରଫେସର ଡକ୍ଟର କପିଳ ଚରଣ ବାରିକ, କୋଷାଧ୍ୟକ୍ଷ ପ୍ରଫେସର ଡକ୍ଟର ଦେବେନ୍ଦ୍ର ପାଢ଼ୀ ପ୍ରମୁଖ କର୍ମକର୍ତ୍ତା ବରିଷ୍ଠ ନାଗରିକମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ କରୋନା ପରବର୍ତ୍ତୀ ସମୟରେ ପ୍ରଶାସନିକ ଶିଥିଳତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ବିଭିନ୍ନ ନିୟମ ପ୍ରଣୟନ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଉରକେଲାର ତତ୍କାଳୀନ ଏସ୍ପି ଉମାଶଙ୍କର ଦାସଙ୍କ ନିର୍ଦ୍ଦେଶରେ ଗତ 2017 ମସିହା ନଭେମ୍ବର 14 ତାରିଖ ଦିନ ବରିଷ୍ଠ ନାଗରିକ ସହାୟତା କେନ୍ଦ୍ର ଛେଣ୍ଡ ଥାନା ପରିସରରେ ଏକ ସ୍ୱତନ୍ତ୍ର ଗୃହରେ ଉଦ୍ଘାଟନ ହୋଇଥିଲା। ଏହି କେନ୍ଦ୍ରରେ ଜଣେ ଏସ୍ଆଇଙ୍କୁ ନୋଡାଲ ଅଫିସର ହିସାବରେ ଓ ଜଣେ କନେଷ୍ଟବଳଙ୍କୁ ସହଯୋଗୀ ହିସାବରେ ଦାୟିତ୍ୱ ଅର୍ପଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ରଘୁନାଥପାଲି, ଟାଙ୍ଗରପାଲି ଥାନା, ଉଦିନଗର ଥାନା ଏହି କେନ୍ଦ୍ରମାନ ଖୋଲାଯାଇ ବରିଷ୍ଠ ନାଗରିକମାନଙ୍କର ପଞ୍ଜୀକରଣ କରାଯାଇ ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଯେଉଁ ବରିଷ୍ଠ ନାଗରିକମାନେ ପରିବାର ଦ୍ୱାରା ଅବହେଳିତ, ଭଡ଼ାଟିଆମାନଙ୍କର ଜୁଲୁମର ଶିକାର ହେଉଥିଲେ, ସେସବୁକୁ ସମାଧାନ କରିବା ସହିତ ଏକାକୀ ରହୁଥିବା ବରିଷ୍ଠ ନାଗରିକଙ୍କ ପାଖକୁ ନୋଡାଲ ଅଫିସରମାନେ ଯାଇ ତାଙ୍କ ସମସ୍ୟାର ସମାଧାନ କରୁଥିଲେ। ପ୍ରତି ମାସରେ ଅନ୍ତତଃ ଦୁଇଥର ହିସାବରେ ଗୋଟିଏ ମେଡିକାଲ ଟିମ୍ ଡାକ୍ତରଙ୍କ ସହ ଯାଇ ଛେଣ୍ଡ ଥାନା ପରିସରରେ ଥିବା ଉପରୋକ୍ତ ସହାୟତା କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଔଷଧ ପ୍ରଦାନ କରୁଥିଲେ। ମାତ୍ର କରୋନା କାଳରେ ଏସବୁରେ ଶିଥିଳତା ଦେଖାଦେଇଛି। ଅବହେଳିତ ଓ ନିର୍ଯାତିତ ବରିଷ୍ଠ ନାଗରିକଙ୍କ ପ୍ରତି ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ନୀରବତାକୁ ଅନୁଭବ କରି ଏକ ସମନ୍ୱୟ କମିଟି ଗଠନ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା ଓ ସୁମନ ଦତ୍ତଙ୍କୁ ଆବାହକ ଭାବେ ଦାୟିତ୍ୱ ଅର୍ପଣ କରାଯାଇଥିଲା। ଶ୍ରୀ ଦତ୍ତ ବିଭିନ୍ନ ସଂଗଠନ ସହିତ ଯୋଗାଯୋଗ କରି ସ୍ଥାୟୀ କମିଟି ଗଠନ କରିବା ପାଇଁ ପଦକ୍ଷେପ ନେବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ବୈଠକକୁ ସୁରକ୍ଷା ମଞ୍ଚର ସାଧାରଣ ସମ୍ପାଦକ ମଧୁସୂଦନ ମହାପାତ୍ର ପରିଚାଳନା କରିଥିଲା ବେଳେ ପ୍ରଭାତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।